ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ଯୋଜନା ଲାଗି ଆପଣମାନେ ନିହାତି ନିଜ ଷ୍ଟାଟସ୍ ସବୁ ଚେକ୍ କରିଦିଅନ୍, କାଁ ଯେ 15 ନମ୍ବର ଇନଷ୍ଟଲମେଣ୍ଟ ଯେତେବେଲେ ଆସବା, ସେ ସମୟ ଆଗରୁ ଆପଣମାନେ ଯଦି ନିଜର ମୋବାଇଲରେ ସୁଧାରି ଦେଇଥିବେ ବୋଲେ ଆରାମସେ ଆପଣମାନେ ଅଚିନ୍ତା ବେଫିକର ହେଇକରି ରହିପାରିବେ। ତ ସେଥିଲାଗି ଆପଣମାନେ ପହିଲା ନିଜର ମୋବାଇଲରେ ପିଏମ୍ କିଷାନ ଲେଖିକରି ନିଜର ମୋବାଇଲରେ ଆପଣମାନେ ସର୍ଚ୍ଚ କରିନିଅନ୍ ଆଜ୍ଞା। ଏତ୍କି ଲେଖିକରି ନିଜର ମୋବାଇଲରେ ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ, ଯେକୌଣସି ଗୋଟେ ବ୍ରାଉଜରରେ ଆପଣମାନେ ଓପନ୍ କରିପାରିବେ। ତ ତାପରେ ଦେଖିପାରୁଥିବେ, ଏନେ ଗୋଟେ ଅପସନ୍ ରହୁଛି, ଯାହାକି ପିଏମ୍ ବେନିଫିସିଆରୀ ଷ୍ଟାଟସ୍, ଇ ଉପରେ ଆପଣମାନେ କ୍ଲିକ୍ କରିଦେବେ। 2 ନମ୍ବର ଅପସନ୍ଟା ଆପଣଙ୍କର ମୋବାଇଲରେ ପଳେଇ ଆଉଛେ। ତ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସିଲା ପରେ ତାପରେ ଦେଖିପାରୁଥିବେ, ସାମ୍ନାରେ ଗୋଟେ ପଳେଇ ଆସୁଛି ଆଜ୍ଞା, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣିଛନ୍ ବୋଲେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଯଦି ବି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ନାଇଁ ଜାଣବା ବୋଲେ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ ଆଜ୍ଞା। ତାପରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ପଳେଇ ଆସିବା। ପଳେଇ ଆସିଲା ପରେ ଆପଣ ତଲକେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖୁନ୍ ପାରୁଥିବେ, ଏଇନା ଅଛି ଯାହାକି ଆପଣ ମୋବାଇଲ ନମ୍ବର ଦିଅ ବୋଲୁଛେ। ତ ସବୁଠାରୁ ବେଟର୍ ହେବା ଆଧାର ନମ୍ବର ଦେଇଦେମା। ଇ ଉପରେ ଆମେ କ୍ଲିକ୍ କରିଦେମା। ଇନେ କ୍ଲିକ୍ କରି ସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ପଳେଇ ଆସବା। ତାପରେ ଦେଖିପାରୁଥିବେ, ଇନେ ଯାହାକି ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ତାପରେ ଏଇ କ୍ୟାପଚା କୋଡ଼ଟା ଫିଲ୍ଅପ୍ କରିଦେବେ। ଏଇ କ୍ୟାପଚା କୋଡ଼ଟା ଇନେ ଫିଲ୍ଅପ୍ କରି ଗେଟ୍ ଡାଟା ଉପରେ ଫିଲ୍ଅପ୍ କରି ସାରିଲା ପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା ପଳେଇ ଆସବା। ତାପରେ ଦେଖିପାରୁଥିବେ, ଗଲା ପରେ ଗୋଟେ OTP like ପଠାଇ ଯାଇଛି, ଯାହାକି ଦେଲା ପରେ OTP send your registration Aadhaar mobile number, ମାନେ ଆପଣଙ୍କର ଆଧାର ନମ୍ବର ସହ ଯଦି ମୋବାଇଲ ନମ୍ବର ରେଜିଷ୍ଟର ଅଛି ତେବେ। ତାପରେ ଦେଖୁନ୍, ଏଇ ଟାଇପ୍ର ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆସୁଛି, ଯାହାକି ଆପଣ OTPଟା ମୁଇଁ ଏଇନା ଫିଲ୍ଅପ୍ କରିଛି, ଯେନ୍ଟାକି ଆପଣ ଆଧାର କାର୍ଡ଼ ସଙ୍ଗେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛେ, ସେ ନମ୍ବରରେ ଗୋଟେ OTP ଯିବା। ସେ OTPଟା ଆପଣମାନେ ଦେଲା ପରେ ତାପରେ ସବମିଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ ଆଜ୍ଞା, ମନେ ରଖୁନ୍। ତାପରେ ଯେନ୍ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆଇବା, ସେଟା ଆପଣମାନେ କପି କରିଦେବେ। ତାପରେ ଆମେ ଏନେ ପଳେଇ ଆସମା ବ୍ୟାକ୍ ଅପସନ୍କେ। ବ୍ୟାକ୍ ଅପସନ୍ରେ ପଳେଇ ଆସିଲା ପରେ ଦେଖୁନ୍, ଏଇ ଟାଇପ୍ର ଆପଣଙ୍କର ମୋବାଇଲରେ ପଳେଇ ଆସବା। ତାପରେ ଅଛି ଆପଣ ନେଲେ ବି ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ ଉପରେ, ନୋ your status ଉପରେ ଆମେ କ୍ଲିକ୍ କରିଦେମା, କିମ୍ବା ଆପଣମାନେ ହେଲେ ଆପଣମାନେ ମୋବାଇଲରେ ବି ଆଉ ଥରେ ସର୍ଚ୍ଚ କରିପାରିବେ, ଯାହାକି ପିଏମ୍ କିଷାନ, ପିଏମ୍ କିଷାନ ଲେଖିକରି ଆପଣମାନେ ସର୍ଚ୍ଚ କରିଦିଅନ୍। ସର୍ଚ୍ଚ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ପଳେଇ ଆସିବା, ଯାହାକି ଆପଣଙ୍କର ମୋବାଇଲରେ ଇନେ। ତାପରେ ଦେଖିପାରୁଥିବେ, ସେକେଣ୍ଡ ଅପସନ୍ ଅଛି, ଯାହାକି ବେନିଫିସିଆରୀ ଷ୍ଟାଟସ୍, ଇ ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ବା, ମନେ ରଖୁନ୍। ତାପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ପଳେଇ ଆସିବା। ତାପରେ ଦେଖୁନ୍, ଆପଣ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ଯେନ୍ କପି କରିଥିଲେ, ସେ ନମ୍ବରଟା ଫିଲ୍ଅପ୍ କରିବେ। ତାପରେ ଇନେ ଆପଣଙ୍କର ଏଇ ଯେନ୍ କ୍ୟାପଚା କୋଡ଼ଟା ଆପଣ ଇନେ ଭରି କରି ଗେଟ୍ ଡାଟା ଉପରେ ଆପଣମାନେ କ୍ଲିକ୍ କରିଦେବେ ଆଜ୍ଞା। ତାପରେ ଦେଖୁନ୍, ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ପଳେଇ ଆସବା। ଆପଣ ଏଇଟା କାଣା କରିବାକୁ ପଡ଼ବା, ତଲକେ ତଲ ତଲକେ ତଲ ଟିକେ ପଳେଇ ଆସିବେ। ତାପରେ ଦେଖିପାରୁଥିବେ, ଯେନ୍ଟାକି ଆପଣ କେତେ ପେମେଣ୍ଟ ପାଇଛନ୍ ସବୁ, ଯାହାକି ଷ୍ଟାଟସ୍ ମାନେ ସବୁ FTO process Yes ସବୁ ଯେନ୍ଟାକି ୟେସ୍ ଅଛି ଆମରଟା। ତାପରେ ଦେଖୁନ୍, ଏନେ ଗୋଟେ ଅଛି ଯାହାକି ଆମର URN number. ତାପରେ ଏଲିଜିବିଲିଟି ଷ୍ଟାଟସ୍, ଇ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏଲିଜିବିଲିଟି ଷ୍ଟାଟସ୍ରେ କ୍ଲିକ୍ କରବାଟା ସମସ୍ତେ ଜରୁରୀ ଏ, କାଁ ଯେ ଏନେ କ୍ଲିକ୍ କଲା ପରେ ଆପଣମାନେ ସବୁ ଜାଣିପାରିବେ। ପହଲା ଅପସନ୍ ଦେଇଛେ ଯାହାକି ଆପଣଙ୍କର land seeding yes, KYC status yes, ତାପରେ ଆଧାର ସିଡ଼ିଂ ୟେସ୍ ଅଛି। ତ ଏତ୍କି ଯେନ୍ଟାକି ମୁଁ ଏଇଟା ମୋବାଇଲରେ ଚେକ୍ କରୁଛି, ଆପଣମାନେ ଆରାମସେ ଆଜିକାଲି ମୋବାଇଲରେ ସମସ୍ତେ ଚେକ୍ କରିପାରୁଛନ୍, ଆପଣମାନେ ବି ମୋବାଇଲରେ ଚେକ୍ କରିପାରିବେ। ପହଲା ଦେଖୁନ୍, ଏଇ ତିନିଟା ଅପସନ୍ ଯଦି ଠିକ୍ ଚିହ୍ନ ଅଛେ, ତ ତେଣୁକରି ମୋତେ ପଇସା ଆସବା ଲାଗି କୌଣସି ଅସୁବିଧା ନାଇଁ ହୁଏ, ଯାହାକି ମୁଇଁ ଜଣେ ଚେକ୍ କରୁଛେଁ। ତ ପହଲା ତୁମର ଲ୍ୟାଣ୍ଡ ସିଡ଼ିଂ ୟେସ୍ କହିବା ଲାଗି ଆପଣ କାଣା କରିବାକୁ ପଡ଼ବା? ନିକଟସ୍ଥ CSC ସେଣ୍ଟରକେ ଯିବାକୁ ପଡ଼ବା। ଇନେ ଯଦି ଆପଣଙ୍କର ଛକି ଚିହ୍ନ ଅଛି ଲ୍ୟାଣ୍ଡ ସିଡ଼ିଂ ବୋଲେ ଆପଣଙ୍କର ନିକଟସ୍ଥ CSC centre ଯାଇକରି ଆପଣମାନେ ୟେସ୍ କରିବାକୁ ପଡ଼ବା। ମନେକର ଯେଉଁ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯଦି ବନ୍ଦ ଅଛି ବୋଲେ ଆପଣ କାଣା କରବା? ଆପଣ ଯେନ୍ ବ୍ୟାଙ୍କରେ ଖାତା ଖୋଲିଛନ୍, ସେନେକେ ଯାଇକରି DBTଟା ଆକ୍ଟିଭ୍ କରିବାକୁ ପଡ଼ବା। ନଚେତ୍ ଆପଣ ଯେକୌଣସି ପୋଷ୍ଟ ଅଫିସରେ ଯାଇକରି IPB account ଖୋଲିଦେଲେ ଆପଣଙ୍କର ଯାହାକି 200 ଟଙ୍କା କଷ୍ଟ ପଡ଼ୁଛି, ଯେନ୍ଟାକି ଆପଣଙ୍କର IPB account ଖୋଲା ପରେ DBTଟା ଆକ୍ଟିଭ୍ ହେଇଯିବା। ତାପରେ 3 ନମ୍ବର ଅପସନ୍ ହେଉଛି eKYC status Yes କେନ୍ତା କରବେ? ତ ଏଥିଲାଗି ଆପଣଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ମୋବାଇଲ ନମ୍ବର ଲିଙ୍କ୍ ଅଛି ବୋଲେ ଆପଣମାନେ ଆରାମରେ ଇଜିଲି KYC କରିପାରିବେ। ନିକଟ ନହେଲେ ଆପଣଙ୍କର ନିକଟସ୍ଥ CSC centre ଯାଇକରି ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକରି ବି KYCଟା ୟେସ୍ କରିପାରିବେ ଆଜ୍ଞା। ତ ଆପଣମାନେ କେନ୍ତା KYC complete କରିବେ, ଆସନ୍ତୁ ଦେଖିଦେମା। KYC fill up କରବା ଲାଗି ଦେଖୁନ୍, ଆପଣ ନିଜର ମୋବାଇଲରେ ପିଏମ୍ କିଷାନ ଲେଖିକରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା, ଯାହାକି eKYC, eKYC ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ଇନେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆଉଛେ, ଯାହାକି ଦେଖିପାରୁଥିବେ। ଏଇଭଳିଆ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଯାହାର ଆଧାର କାର୍ଡ଼ ନମ୍ବର ଦେଇକି ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼ ସଙ୍ଗେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛେ, ସେନେ OTP ଦେଲା ପରେ ଆପଣ ଏନେ eKYCଟା କମ୍ପ୍ଲିଟ୍ ହେଇପାରବା। ତ ଏଇଟା ଯାହାକି ଆମ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହଉଛି ଯେ ଆପଣମାନେ ଏତ୍କିଟା ମୁଁ ଯେନ୍ ଆପଣଙ୍କୁ ଦେଖାଲି ଯେନ୍ ଭିଡ଼ିଓରେ ଯେ ତିନିଟା ଲ୍ୟାଣ୍ଡ ସିଡ଼ିଂ, DBT, ତାପରେ ଅଛି ଆପଣଙ୍କର eKYC, ତିନିଟା କମ୍ପ୍ଲିଟ୍ ଅଛି ବୋଲେ ଆପଣଙ୍କୁ ପଇସା ଆସବା ଲାଗି ଭଗବାନ ବି ଅଟକେଇ ନାଇଁ ପାରେ। ତ ତେଣୁକରି ଆପଣମାନେ ଯେତିକି ବି ଆମର ସବସ୍କ୍ରାଇବର ଆଜ୍ଞା ମାନେ ଦେଖୁଛନ୍, ସମସ୍ତଙ୍କୁ ଅନୁରୋଧ, ଏତ୍କି ନିଜରଟା ଚେକ୍ କରିଦିଅନ୍।
କାଁ ଯେ ବହୁତ ସାରା ଆପଣମାନେ ଭାବୁଥିବେ ଆମେ ପଇସା ପାଉଥିଲେ ବି ଆପଣମାନେ ଦେଖିବା ଜରୁରୀ, ନାଇଁ ଥିଲେ ବି ଦେଖିବା ଜରୁରୀ। ତ ତେଣୁକରି ଆପଣମାନେ ନିହାତି ଏତିକିଟା କାମ ଅଛି ହେଇଛି କି ନାଇଁ ହେବା, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। ତ ଏଇଟା ଥିଲା ଆଜ୍ଞା ଆପଣମାନେ ଛୋଟିଆ ଗୋଟେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମ କମେଣ୍ଟ ସେକ୍ସନରେ ଦେବାର ନାଇଁ ଭୁଲବେ। ଯଦି ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା।